Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଏବଂ ତା'ର ହେଡ଼କ୍ୱାର୍ଟର ମାନଙ୍କ ବିଷୟରେ ଡିସ୍କସ୍ କରିବା, ହେଲା। ମାନେ କ'ଣ? ଆନ୍ତର୍ଜାତୀୟ ସଂଗଠନ ଏବଂ ତା'ର ମୁଖ୍ୟାଳୟ ବିଷୟରେ ଆଜି ଆମେ ଡିସ୍କସ୍ କରିବା, ଓକେ। କାହିଁକିନା forest guard, life stock inspector ଏବଂ ଫରେଷ୍ଟର ଏକ୍ଜାମ୍ରେ ଗୋଟେ ମାର୍କର କ୍ୱେଶ୍ଚନ୍ ଏଇଟା ଆସୁଛି, ଓକେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆମର, where is the headquarter of World Bank Group? World Bank ଗ୍ରୁପ୍ର ଯେଉଁ ପାଞ୍ଚଟା ଯେଉଁ ବଡ଼ି ଅଛି, ହେଲା, IBRD, IFC, ତାପରେ ମିଗା, ICSID, ହେଲା, ଏସବୁ ଯେଉଁ ଅଛି, ଓକେ, ତାର ଯେଉଁ ହେଡ଼କ୍ୱାର୍ଟରଟା କେଉଁଠାରେ ଅଛି ନା ହେଡ଼କ୍ୱାର୍ଟରଟା ହେଉଛି ୱାସିଂଟନ୍ DC, ଯେଉଁଟାକି ଆମେରିକାରେ ଅଛି, ଓକେ। USAରେ ଯେଉଁଟା ଅଛି, ସେଇଠାରେ ୱାର୍ଲଡ଼ ବ୍ୟାଙ୍କ ଗ୍ରୁପ୍ର ହେଡ଼କ୍ୱାର୍ଟର ଅଛି, ୱାସିଂଟନ୍ DC। ଏଇଟା କେଉଁଠି ଅଛି? USA, okay. Next ହେଲା ୟୁନାଇଟେଡ୍ ନେସନ୍, ମାନେ ଯେଉଁ କହୁଛୁ ଆମେ ମିଳିତ ଜାତିସଂଘର ମୁଖ୍ୟାଳୟ କେଉଁଠାରେ ଅଛି? ନ୍ୟୁୟର୍କରେ ଅଛି। ଏଇଟା ବି ଆମେରିକାରେ ଅଛି। ନେକ୍ସଟ ହେଲା, where is the headquarter of United Nation Children's Emergency Fund, ଯେଉଁଟାକୁ ଆମେ କହୁଛୁ ସର୍ଟରେ ୟୁନିସେଫ୍? ୟୁନିସେଫ୍ର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ନ୍ୟୁୟର୍କ, ଆମେରିକାରେ ଅଛି, ଓକେ। ନେକ୍ସଟ ହେଲା UNFPA। UNFPA ମାନେ କ'ଣ? ୟୁନାଇଟେଡ୍ ନେସନ୍ ପପୁଲେସନ୍ ଫଣ୍ଡ। ଏହାର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଏହାର ବି ନ୍ୟୁୟର୍କ, ଆମେରିକାରେ ଅଛି, ଓକେ। UNFPA ସର୍ଟଟାକୁ ମନେ ରଖିନେବେ। ନେକ୍ସଟ ହେଲା UN women, ମାନେ କ'ଣ? ୟୁନାଇଟେଡ୍ ନେସନ୍ ୱିମେନ୍ ମାନଙ୍କର ଯେଉଁ ହେଡ଼କ୍ୱାର୍ଟରଟା କେଉଁଠାରେ ଅଛି? ନ୍ୟୁୟର୍କ, USAରେ ଅଛି। ନେକ୍ସଟ ହେଲା, where is the headquarter of United Nation National Security Council, ଯେଉଁଟାକୁ ଆମେ ସର୍ଟରେ କହୁଛୁ UNSC? ଏ ସର୍ଟଟାକୁ ମନେ ରଖିଥିବେ, ଓକେ। UNSCର ହେଡ଼କ୍ୱାର୍ଟର ଅଛି ନ୍ୟୁୟର୍କ, USA। Next ହେଲା ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ, IMF ଯାହାକୁ ଆମେ କହୁଛୁ, ତାର ହେଡ଼କ୍ୱାର୍ଟର ଅଛି ୱାସିଂଟନ୍ DC, ଆମେରିକାରେ ଅଛି, ୱାସିଂଟନ୍ DC, USA, okay. Next ହେଲା, where is the headquarter of WHO? WHO ମାନେ କ'ଣ? World Health Organization, okay. କ'ଣ? World Health Organization, WHO। Right answer ହେଉଛି ଏହାର କ'ଣ ହେବ? ଜେନେଭା, ସୁଇଜରଲ୍ୟାଣ୍ଡରେ ଏହାର ମୁଖ୍ୟାଳୟଟା ଅଛି। ନେକ୍ସଟ ହେଲା, where is the headquarter of International Labour Organization, ମାନେ ଆନ୍ତର୍ଜାତୀୟ ଶ୍ରମିକ ସଂଗଠନ, ଯେଉଁଟାକୁ କହୁଛୁ ସର୍ଟରେ ଆମେ ILO। କ'ଣ? ILO। ତାର ହେଡ଼କ୍ୱାର୍ଟର ଜେନେଭା, ସୁଇଜରଲ୍ୟାଣ୍ଡରେ ଅଛି। ଏଇଟା ବି ମନେ ରଖିନେବେ। ନେକ୍ସଟ ହେଲା, where is the headquarter of International Committee of Red Cross, ଯେଉଁଟାକୁ ଆମେ ସର୍ଟରେ କହୁଛୁ ICRC? କ'ଣ? ICRC, International Committee of Red Cross, ତାର ହେଡ଼କ୍ୱାର୍ଟର ଅଛି ଜେନେଭା, ସୁଇଜରଲ୍ୟାଣ୍ଡ। ନେକ୍ସଟ ହେଲା, where is the headquarter of WTO? WTO ମାନେ କ'ଣ? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ମାନେ ବିଶ୍ୱ, ହେଲା, ବିଶ୍ୱ ବାଣିଜ୍ୟିକ ସଂଗଠନ, ଯାହାକୁ ଆମେ କହୁଛୁ WTO, ତାର ମୁଖ୍ୟାଳୟ ରହୁଛି ଜେନେଭା, ସୁଇଜରଲ୍ୟାଣ୍ଡ, ଓକେ। ନେକ୍ସଟ ହେଲା WMO। WMO ମାନେ କ'ଣ? ୱାର୍ଲଡ ମିଟିଓରୋଲୋଜିକାଲ ଅର୍ଗାନାଇଜେସନ୍। ଏହାର ମୁଖ୍ୟାଳୟ ହେଉଛି ଜେନେଭା, ସୁଇଜରଲ୍ୟାଣ୍ଡ। ନେକ୍ସଟ ହେଲା, where is the headquarter of World Intellectual Property Organization, ଯାହାକୁ ଆମେ ସର୍ଟରେ କହୁଛୁ WIPO, WIPO, ହେଲା, ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ୍, ତାର ହେଡ଼କ୍ୱାର୍ଟର ରହୁଛି ଜେନେଭା, ସୁଇଜରଲ୍ୟାଣ୍ଡରେ, ଓକେ। ନେକ୍ସଟ ହେଲା ISO। ISO ମାନେ କ'ଣ? International Organization for Standard, okay. International Organization for ଷ୍ଟାଣ୍ଡାର୍ଡ଼ର headquarter ହେଉଛି, ଯାହାକୁ ଆମେ ସର୍ଟରେ ISO ବୋଲି କହୁଛେ, ତାର ହେଡ଼କ୍ୱାର୍ଟର ରହୁଛି ଜେନେଭା, ସୁଇଜରଲ୍ୟାଣ୍ଡରେ, ଓକେ। ନେକ୍ସଟ ହେଲା ଆମର, where is the headquarter of UNAIDS? United Nation ଏଡ୍ସର headquarter କେଉଁଠାରେ ରହୁଛି ନା ଜେନେଭା, ସୁଇଜରଲ୍ୟାଣ୍ଡରେ ଏଇଟା ବି ରହୁଛି। ଏଟାକୁ ମନେ ରଖି ନେଉଥିବେ, ଓକେ। ନେକ୍ସଟ ହେଲା, where is the headquarter of UNHCR? UNHCR ମାନେ କ'ଣ? United Nation High Commissioner for Refugees। ଏହାର ହେଡ଼କ୍ୱାର୍ଟର ରହୁଛି ଜେନେଭା, ସୁଇଜରଲ୍ୟାଣ୍ଡ ଠାରେ, ଓକେ। ଦେଖନ୍ତୁ, ଆମେ ସିରିଏଲି କରୁଛେ। ଫାର୍ଷ୍ଟ ନ୍ୟୁୟର୍କରେ କେଉଁ କାହା କାହାର ହେଡ଼କ୍ୱାର୍ଟର ଅଛି, ତାପରେ ଏଇଟା ଜେନେଭାରେ କାହାର ଅଛି, ଏଇଟା ସବୁ ମନେ ରଖୁଥିବେ, ଓକେ। ନେକ୍ସଟ ହେଲା UNDRR। UNDRR ମାନେ କ'ଣ? United Nation Office for Disaster Risk Reduction। ଏହାର ହେଡ଼କ୍ୱାର୍ଟର ରହୁଛି ଜେନେଭା, ସୁଇଜରଲ୍ୟାଣ୍ଡରେ। ନେକ୍ସଟ ହେଲା, where is the headquarter of International Telecommunication Union, ମାନେ ଯାହାକୁ ସର୍ଟରେ ଆମେ କହୁଛୁ ITU? ITU ମାନେ ଇଣ୍ଟରନ୍ୟାସନାଲ୍ ଟେଲିକମ୍ୟୁନିକେସନ୍ ୟୁନିୟନ୍। ଏହାର ହେଡ଼କ୍ୱାର୍ଟର କେଉଁଠାରେ ରହୁଛି? ଜେନେଭା, ସୁଇଜରଲ୍ୟାଣ୍ଡରେ, ଓକେ। ନେକ୍ସଟ ହେଲା ଅଙ୍କଟେଡ୍। ଅଙ୍କଟେଡ୍ ମାନେ UNCTAD, ଅଙ୍କଟେଡ୍ ଯାହାକୁ ଆମେ କହୁଛୁ ସର୍ଟ ହେଲା, ତାର ଫୁଲ୍ ଫର୍ମ ହେଉଛି United Nation Conference on Trade and Development। ଏହାର ହେଡ଼କ୍ୱାର୍ଟର ରହୁଛି, ମୁଖ୍ୟାଳୟଟା ଜେନେଭା, ସୁଇଜରଲ୍ୟାଣ୍ଡରେ। ଓକେ, ନେକ୍ସଟ ହେଲା OHCHR। OHCHR ମାନେ କ'ଣ? Office of the High Commissioner for Human Rights। ଏହାର ହେଡ଼କ୍ୱାର୍ଟର ରହୁଛି କେଉଁଠାରେ? ଏହାର ବି ଜେନେଭା, ସୁଇଜରଲ୍ୟାଣ୍ଡରେ। ଓକେ, ନେକ୍ସଟ ହେଲା, where is the headquarter of United Nation Educational, Scientific and Cultural Organization, ଯାହାକୁ ଆମେ କହୁଛୁ ୟୁନେସ୍କୋ? ୟୁନେସ୍କୋର ହେଡ଼କ୍ୱାର୍ଟର ରହୁଛି ପ୍ୟାରିସ୍, ଫ୍ରାନ୍ସରେ। ଓକେ, ପ୍ୟାରିସ୍, ଫ୍ରାନ୍ସରେ ରହୁଛି ୟୁନେସ୍କୋର ହେଡ଼କ୍ୱାର୍ଟର। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, where is the headquarter of OECD? OECD ମାନେ କ'ଣ? Organization for Economic Cooperation and Development। ଏହାର ହେଡ଼କ୍ୱାର୍ଟର ରହୁଛି ପ୍ୟାରିସ୍, ଫ୍ରାନ୍ସରେ। ଓକେ, OECDର। ନେକ୍ସଟ ହେଲା, where is the headquarter of International Council on Monuments and Sites, ଯାହାର ସର୍ଟ ହେଉଛି ICOMOS, ଆଇକୋମସ୍? ଏହାର ବି ପ୍ୟାରିସ୍, ଫ୍ରାନ୍ସରେ ରହୁଛି, ହେଲା, ମନୁମେଣ୍ଟସ୍ ଏବଂ ସାଇଟ୍ସ ମାନଙ୍କର। ନେକ୍ସଟ ହେଲା, where is the headquarter of European Space Research Organization? European Space Research ଅର୍ଗାନାଇଜେସନର headquarter କେଉଁଠାରେ ଅଛି ନା ପ୍ୟାରିସ୍, ଫ୍ରାନ୍ସରେ ଅଛି। ଓକେ, ନେକ୍ସଟ ହେଲା, where is the headquarter of United Nation Industrial Development Organization, ଯାହାକୁ ଆମେ ସର୍ଟରେ କହୁଛୁ UNIDO? UNIDO, United Nation Industrial Development Organization। ତ ରାଇଟ୍ ଆନ୍ସର୍ ହେଉଛି ଭିଏନା, ଅଷ୍ଟ୍ରିଆରେ ଅଛି। କେଉଁଠାରେ ଅଛି? ଭିଏନା, ଅଷ୍ଟ୍ରିଆରେ ଏହାର ହେଡ଼କ୍ୱାର୍ଟର ଅଛି। ନେକ୍ସଟ ହେଲା, where is the headquarter of International Atomic Energy Agency, IAEA? IAEAର ଯେଉଁ ଇଣ୍ଟରନ୍ୟାସନାଲ୍ ଆଟୋମିକ୍ ଏନର୍ଜି ଏଜେନ୍ସିର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଭିଏନା, ଅଷ୍ଟ୍ରିଆରେ ଅଛି। ଏଟାକୁ ବି ମନେ ରଖିନେବେ। ନେକ୍ସଟ ହେଲା, where is the headquarter of United Nation Office on Drugs and Crimes, ମାନେ ଯାହାକୁ ଆମେ ସର୍ଟ କହୁଛୁ UNODC? UNODC ମାନେ United Nation Office on Drugs and କ୍ରାଇମ୍ସର headquarter କେଉଁଠାରେ ଅଛି? ଭିଏନା, ଅଷ୍ଟ୍ରିଆରେ ଅଛି। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା, where is the headquarter of Organization of Petroleum Exporting Country, ଯାହାକୁ ଆମେ କହୁଛୁ ଓପେକ୍? ଓପେକ୍ର ହେଡ଼କ୍ୱାର୍ଟର କେଉଁଠାରେ ଅଛି ନା ଭିଏନା, ଅଷ୍ଟ୍ରିଆରେ ଅଛି। ଓକେ, ନେକ୍ସଟ ହେଲା IMO। IMO ମାନେ କ'ଣ? ଇଣ୍ଟରନ୍ୟାସନାଲ୍ ମେରିଟାଇମ୍ ଅର୍ଗାନାଇଜେସନ୍। ଏହାର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଲଣ୍ଡନ, ୟୁନାଇଟେଡ୍ କିଙ୍ଗଡମ୍ରେ ଅଛି। ଲଣ୍ଡନ, ୟୁନାଇଟେଡ୍ କିଙ୍ଗଡମ୍ରେ IMO। IMO ମାନେ International Maritime Organization। Okay, next ହେଲା, where is the headquarter of Commonwealth Union? Commonwealth ଯେଉଁ ଗେମ୍ ହୁଏ, ତା'ର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଏଇଟା ବି ଲଣ୍ଡନ, ୟୁକେରେ ଅଛି। ଓକେ, ନେକ୍ସଟ ହେଲା, where is the headquarter of Amnesty International? Amnesty ଇଣ୍ଟରନ୍ୟାସନାଲର ମୁଖ୍ୟାଳୟଟା କେଉଁଠାରେ ଅଛି? ଏହାର ଅଛି ଲଣ୍ଡନରେ, ଏହାର ବି ଅଛି। ନେକ୍ସଟ ହେଲା, where is the headquarter of Women Aid International? Women Aid ଇଣ୍ଟରନ୍ୟାସନାଲର headquarter କେଉଁଠାରେ ଅଛି? ତ ରାଇଟ୍ ଆନ୍ସର୍ ହେଉଛି ଲଣ୍ଡନ, ୟୁକେରେ ଅଛି। ନେକ୍ସଟ ହେଲା FAO। FAO ମାନେ କ'ଣ? ଫୁଡ଼୍ ଆଣ୍ଡ ଏଗ୍ରିକଲଚରାଲ ଅର୍ଗାନାଇଜେସନର ମୁଖ୍ୟାଳୟଟା କେଉଁଠାରେ ଅଛି ନା ରୋମ୍, ଇଟାଲୀରେ ଅଛି। ହେଲା, ଯେତିକି ବି ଫୁଡ଼୍ ରିଲେଟେଡ୍ ସବୁ ଅର୍ଗାନାଇଜେସନ୍ ଗୁଡ଼ିକ କେଉଁଠାରେ ଅଛି? ରୋମ୍ ଆଉ ରୋମ୍ରେ ଦେଖିବେ। ଓକେ, ରୋମ୍, ଇଟାଲୀରେ ଅଛି ଏଫଏଓର ହେଡ଼କ୍ୱାର୍ଟର। ନେକ୍ସଟ ହେଲା, where is the headquarter of WFP? WFP ମାନେ କ'ଣ? World Food Programme। World Food ପ୍ରୋଗ୍ରାମର headquarter କେଉଁଠାରେ ଅଛି ନା ରୋମ୍, ଇଟାଲୀରେ ଅଛି। ନେକ୍ସଟ ହେଲା, where is the headquarter of International Fund for Agricultural Development, ଯାହାକୁ ଆମେ କହୁଛୁ ସର୍ଟରେ IFAD? ଆଇଏଫ୍ଏଡିର ବା ଇଣ୍ଟରନ୍ୟାସନାଲ୍ ଫଣ୍ଡ ଫର୍ ଏଗ୍ରିକଲଚରାଲ ଡେଭଲପମେଣ୍ଟର ହେଡ଼କ୍ୱାର୍ଟର କେଉଁଠାରେ ଅଛି ନା ରୋମ୍, ଇଟାଲୀରେ ଅଛି। ଓକେ, ଏସବୁକୁ ମନେ ରଖିନେଉଥିବ ଫ୍ରେଣ୍ଡସ୍। ନେକ୍ସଟ ହେଲା, where is the headquarter of NATO? NATO ମାନେ କ'ଣ? ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ଏହାର ହେଡ଼କ୍ୱାର୍ଟର କେଉଁଠାରେ ଅଛି ନା ବ୍ରସେଲ୍ସ, ବେଲଜିୟମରେ ଅଛି। ନାଟୋର ହେଡ଼କ୍ୱାର୍ଟର ବ୍ରସେଲ୍ସ, ବେଲଜିୟମ। ନେକ୍ସଟ ହେଲା ୟୁରୋପିଆନ୍ ୟୁନିୟନ୍। ୟୁରୋପିଆନ୍ ୟୁନିୟନର ହେଡ଼କ୍ୱାର୍ଟର କେଉଁଠାରେ ଅଛି ନା ବ୍ରସେଲ୍ସ, ବେଲଜିୟମରେ ଅଛି। ନେକ୍ସଟ ହେଲା ୟୁରୋପିଆନ୍ କାଉନସିଲ୍। ୟୁରୋପିଆନ୍ କାଉନସିଲ୍ର ବି ବ୍ରସେଲ୍ସ, ବେଲଜିୟମରେ ଅଛି। ଓକେ, ତାପରେ ନେକ୍ସଟ ହେଲା Universal Postal Union। Universal Postal Union, ଯାହାକୁ ଆମେ ସର୍ଟରେ କହୁଛୁ UPU। Universal postal ୟୁନିୟନର ହେଡ଼କ୍ୱାର୍ଟର ରହୁଛି ବର୍ନ, ସୁଇଜରଲ୍ୟାଣ୍ଡରେ ଅଛି। କେଉଁଠାରେ? ବର୍ନ, ସୁଇଜରଲ୍ୟାଣ୍ଡରେ ଅଛି। ଓକେ, ନେକ୍ସଟ ହେଲା, where is the headquarter of Association of South East Asian Nation, ଯାହାକୁ ଆମେ ସର୍ଟରେ କହୁଛୁ କ'ଣ? ଏସିଆନ୍। ଏସିଆନ୍ର ଫୁଲ୍ ଫର୍ମ କ'ଣ? Association of South East Asian ନେସନ୍ର headquarter କେଉଁଠାରେ ଅଛି? ତ ଆନ୍ସର୍ ହେଉଛି ଜାକାର୍ତ୍ତା, ଇଣ୍ଡୋନେସିଆରେ ଏସିଆନ୍ର କ'ଣ ହେଡ଼କ୍ୱାର୍ଟର ରହୁଛି। ନେକ୍ସଟ ହେଲା ଏପେକ୍। ଏପେକ୍ ମାନେ କ'ଣ ନା ଏସିଆ ପାସିଫିକ୍ ଇକୋନୋମିକ୍ କୋଅପରେସନ୍।
ଏହାର ହେଡ଼କ୍ୱାର୍ଟର କେଉଁଠାରେ ରହୁଛି? କୁଇନ୍ସଟାଉନ୍, ସିଙ୍ଗାପୁରରେ ରହୁଛି। କାହାର? ଏପେକ୍। ଏପେକ୍ ମାନେ କ'ଣ? ଏସିଆ ପାସିଫିକ୍ ଇକୋନୋମିକ୍ କୋଅପରେସନ୍। ଏହାର ରହୁଛି କୁଇନ୍ସଟାଉନ୍, ସିଙ୍ଗାପୁରରେ। ଓକେ, ନେକ୍ସଟ ହେଲା, where is the headquarter of Transparency International? Transparency ଇଣ୍ଟରନ୍ୟାସନାଲର headquarter କେଉଁଠାରେ ଅଛି? ତ ଆନ୍ସର୍ ହେଉଛି ବର୍ଲିନ୍, ଜର୍ମାନୀ। ଜର୍ମାନୀର ବର୍ଲିନରେ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲର ମୁଖ୍ୟାଳୟଟା ଅଛି। Okay, very very important. Next ହେଲା IREA। IREA ମାନେ କ'ଣ ନା ଇଣ୍ଟରନ୍ୟାସନାଲ ରିନ୍ୟୁଏବୁଲ୍ ଏନର୍ଜି ଏଜେନ୍ସିର ହେଡ଼କ୍ୱାର୍ଟର କେଉଁଠାରେ ଅଛି ନା ଆବୁଧାବି, ୟୁନାଇଟେଡ୍ ଆରବ ଇମିରେଟ୍ସରେ ଅଛି। କେଉଁଠାରେ? ଆବୁଧାବି, ୟୁନାଇଟେଡ୍ ଆରବ ଇମିରେଟ୍ସରେ ଇଣ୍ଟରନ୍ୟାସନାଲ ରିନ୍ୟୁଏବୁଲ୍ ଏନର୍ଜି ଏଜେନ୍ସିର ବା ଯାହାକୁ ସର୍ଟରେ ଆମେ କହୁଛୁ IREA, ତାର ହେଡ଼କ୍ୱାର୍ଟର ଅଛି। ନେକ୍ସଟ ହେଲା, where is the headquarter of South Asian Association for Regional Cooperation, ଯାହାକୁ ଆମେ କହୁଛୁ ସାର୍କ? ସାର୍କର କ'ଣ ଫୁଲ୍ ଫର୍ମଟା? South Asian Association for Regional Cooperation. ଏହାର ହେଡ଼କ୍ୱାର୍ଟର ରହୁଛି କାଠମାଣ୍ଡୁ, ନେପାଳରେ ଅଛି। ହେଲା, କାଠମାଣ୍ଡୁ, ନେପାଳ। ନେକ୍ସଟ ହେଲା, where is the headquarter of Organization of Islamic Cooperation, ଯାହାକୁ ସର୍ଟରେ ଆମେ କହୁଛୁ OIC, Organization of Islamic Cooperation? ତ ଆନ୍ସର୍ ହେଉଛି ଜେଡ୍ଡା, ସାଉଦି ଆରବିଆ। ହେଲା, ସାଉଦି ଆରବିଆର ଜେଡ୍ଡାଠାରେ ଅର୍ଗାନାଇଜେସନ୍ ଇସଲାମିକ୍ କୋଅପରେସନ୍ର ହେଡ଼କ୍ୱାର୍ଟର ଅଛି। ନେକ୍ସଟ ହେଲା, where is the headquarter of Indian Ocean Rim Association for Regional Cooperation? ଏହାର ସର୍ଟ କ'ଣ ହେବ? IORA। ହେଲା, IORARC, IORARC, ଯାହାକୁ ଆମେ କହୁଛୁ Indian Ocean Rim Association for Regional Cooperation। ତ ଏହାର ହେଡ଼କ୍ୱାର୍ଟର ହେଉଛି ଇବିନ୍, ମରିସିୟସ୍। ଇବିନ୍, ମରିସିୟସ୍ ଠାରେ Indian Ocean Rim Association for Regional କୋଅପରେସନ୍ର headquarter ଅଛି। ନେକ୍ସଟ ହେଲା, where is the headquarter of World Wide Fund for Nature? ହେଲା, କ'ଣ? World Wide Fund for Nature କ'ଣ? WWFN। WWFNର ହେଡ଼କ୍ୱାର୍ଟରଟା କେଉଁଠାରେ ଅଛି? ଗ୍ଲାଣ୍ଡ, ସୁଇଜରଲ୍ୟାଣ୍ଡ। ହେଲା, ସୁଇଜରଲ୍ୟାଣ୍ଡର ଗ୍ଲାଣ୍ଡ ଠାରେ ୱାର୍ଲଡ ୱାଇଡ୍ ଫଣ୍ଡ ଫର୍ ନେଚରର ହେଡ଼କ୍ୱାର୍ଟର ଅଛି। ନେକ୍ସଟ ହେଲା IUCN। କ'ଣ IUCN ମାନେ International Union for Conservation of Nature। ଏହାର ହେଡ଼କ୍ୱାର୍ଟର କେଉଁଠାରେ ଅଛି ନା ଗ୍ଲାଣ୍ଡ, ସୁଇଜରଲ୍ୟାଣ୍ଡରେ ଅଛି। କ'ଣ? IUCN, International Union for Conservation of Nature. Okay, ନେଚରର ଗ୍ଲାଣ୍ଡରେ ଅଛି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ, ମାନେ ଯାହାକୁ କହୁଛୁ WWF। World wild life ଫଣ୍ଡର headquarter କେଉଁଠାରେ ଅଛି? ଗ୍ଲାଣ୍ଡ, ସୁଇଜରଲ୍ୟାଣ୍ଡରେ ଅଛି। ଓକେ, ନେକ୍ସଟ ହେଲା, where is the headquarter of International Union of Pure and Applied Chemistry? ହେଲା, କ'ଣ? International Union of Pure and Applied କେମିଷ୍ଟ୍ରିର headquarter କେଉଁଠାରେ ଅଛି ନା ନର୍ଥ କ୍ୟାରୋଲିନା। କେଉଁଠାରେ? ନର୍ଥ କ୍ୟାରୋଲିନାରେ ଅଛି। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, where is the headquarter of Organization for the Prohibition of Chemical Weapons? ମାନେ କେମିକାଲ ୱେପନ୍ସର ପ୍ରୋହିବିସନ୍ର ଅର୍ଗାନାଇଜେସନଟା କେଉଁଠାରେ, ତାର ହେଡ଼କ୍ୱାର୍ଟର କେଉଁଠାରେ ଅଛି ନା ଦ ହେଗ୍, ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡର କ୍ୟାପିଟାଲ ହେଉଛି ହେଗ୍। ସେଇଠାରେ ଅଛି Organization for the Prohibition of Chemical ୱେପନ୍ସର headquarter. Next ହେଲା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍, ଯାହାକୁ ଆମେ କହୁଛୁ ICJ। International court of ଜଷ୍ଟିସ୍ର headquarter କେଉଁଠାରେ ଅଛି? ଦ ହେଗ୍, ନେଦରଲ୍ୟାଣ୍ଡ। ହେଗ୍ରେ ଅଛି। ଓକେ, ହେଗ୍, ଏଟାକୁ ହେଗ୍ ବୋଲି ପଢ଼ାଯାଏ। ଓକେ, ନେକ୍ସଟ ହେଲା, where is the headquarter of International Olympic Committee, ଯାହାକୁ ଆମେ କହୁଛୁ IOC? International Olympic କମିଟିର ହେଡ଼କ୍ୱାର୍ଟର କେଉଁଠାରେ ଅଛି ନା ଲୌସାନେ, ସୁଇଜରଲ୍ୟାଣ୍ଡରେ ଅଛି। ନେକ୍ସଟ WEF। WEF ମାନେ କ'ଣ? ୱାର୍ଲଡ ଇକୋନୋମିକ୍ ଫୋରମ୍। ତାର ହେଡ଼କ୍ୱାର୍ଟର କେଉଁଠାରେ ଅଛି ନା କୋଲୋଗ୍ନି, ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର ଗୋଟିଏ ସିଟି ଅଛି କୋଲୋଗ୍ନି, ସେଇଠାରେ ଅଛି ଆମର ୱାର୍ଲଡ ଇକୋନୋମିକ୍ ଫୋରମ୍। ନେକ୍ସଟ ହେଲା ୟୁନାଇଟେଡ୍ ଏନଭାରମେଣ୍ଟ ପ୍ରୋଗ୍ରାମ, ଆମେ ଯାହାକୁ କହୁଛୁ UNEP, ୟୁନେପ୍। ତାର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ନାଇରୋବି, କେନିଆରେ ଅଛି ୟୁନାଇଟେଡ୍ ନେସନ୍ ଏନଭାରମେଣ୍ଟ ପ୍ରୋଗ୍ରାମର। ଓକେ, ନେକ୍ସଟ ହେଲା UN habitat. UN ହେବିଟେଟ୍ର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଏହାର ବି ନାଇରୋବି, କେନିଆରେ ଅଛି। ନେକ୍ସଟ ହେଲା, where is the headquarter of UNICRI? ମାନେ କ'ଣ? United Nation Inter Regional Crime and Justice Research Institute. Right answer ହେଉଛି ଟୁରିନ୍। ହେଲା, ଇଟାଲୀର ଟୁରିନ୍ ଠାରେ ଅଛି UNICRI, ମାନେ United Nation Inter Regional Crime and Justice Research ଇନଷ୍ଟିଚ୍ୟୁଟ୍ର headquarter, Turin, Italy. Next ହେଲା ଇଣ୍ଟରନ୍ୟାସନାଲ ସିଭିଲ୍ ଏଭିଏସନ୍ ଅର୍ଗାନାଇଜେସନ୍, ଯାହାକୁ ଆମେ କହୁଛୁ ICAO ସର୍ଟରେ। ICAଓର ହେଡ଼କ୍ୱାର୍ଟର କେଉଁଠାରେ ଅଛି ନା ମଣ୍ଟ୍ରିଏଲ୍, କାନାଡ଼ାରେ ଅଛି।
ଇଣ୍ଟରନ୍ୟାସନାଲ୍ ସିଭିଲ୍ ଏଭିଏସନ୍ ଅର୍ଗାନାଇଜେସନ୍ର ହେଡ଼କ୍ୱାର୍ଟର ରହୁଛି ମଣ୍ଟ୍ରିଏଲ୍, କାନାଡ଼ା। ନେକ୍ସଟ ହେଲା ଆମର UNWTO। UNWTO ମାନେ କ'ଣ? United Nation World Tourism Organization। ତାର ରହୁଛି ହେଡ଼କ୍ୱାର୍ଟର ମାଦ୍ରିଦ, ସ୍ପେନରେ। କେଉଁଠାରେ? ମାଦ୍ରିଦ, ସ୍ପେନରେ ରହୁଛି ୟୁନାଇଟେଡ୍ ନେସନ୍ ୱାର୍ଲଡ ଟୁରିଜମ୍ ଅର୍ଗାନାଇଜେସନ୍ର ହେଡ଼କ୍ୱାର୍ଟର। ଓକେ, ନେକ୍ସଟ ହେଲା ଆମର UN university. United Nation ୟୁନିଭର୍ସିଟିର ହେଡ଼କ୍ୱାର୍ଟର ରହୁଛି ଟୋକିଓ, ଜାପାନରେ। କେଉଁଠାରେ? Tokyo, Japan. BRICS। ବ୍ରିକ୍ସର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ବ୍ରିକ୍ସ ମାନେ କ'ଣ ନା ବ୍ରାଜିଲ, ରଷିଆ, ଇଣ୍ଡିଆ, ଚାଇନା ଏବଂ ସାଉଥ ଆଫ୍ରିକା। ଏମାନଙ୍କର ଯେଉଁ ହେଡ଼କ୍ୱାର୍ଟର କେଉଁଠାରେ ଅଛି? ତ ରାଇଟ୍ ଆନ୍ସର୍ ହେଉଛି ସଂଘାଇ, ଚାଇନାରେ ଅଛି। ଓକେ, ଏଟାକୁ ମନେ ରଖିଦେବେ ବ୍ରିକ୍ସର। ନେକ୍ସଟ ହେଲା ଆମର ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ବା ADB ଯାହାକୁ ଆମେ କହୁଛୁ, ହେଲା, ତାର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ମାନିଲା, ଫିଲିପାଇନ୍ସରେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର ରହୁଛି। ନେକ୍ସଟ ଆଫ୍ରିକାନ୍ ୟୁନିୟନ୍। ଆଫ୍ରିକାନ୍ ୟୁନିୟନର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଆଦିସ୍ ଆବାବା, ଇଥିଓପିଆରେ ଅଛି। ଓକେ, ନେକ୍ସଟ ହେଲା ଇଣ୍ଟରପୋଲ। ଇଣ୍ଟରପୋଲ ମାନେ କ'ଣ? ଇଣ୍ଟରନ୍ୟାସନାଲ୍ ପୋଲିସ। ଏହାର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ତ ରାଇଟ୍ ଆନ୍ସର୍ ହେଉଛି ଲିଓନ୍, ଫ୍ରାନ୍ସରେ ଇଣ୍ଟରପୋଲର ହେଡ଼କ୍ୱାର୍ଟର ରହୁଛି। ବା ଇଣ୍ଟରପୋଲ ମାନେ କ'ଣ? ଇଣ୍ଟରନ୍ୟାସନାଲ୍ ପୋଲିସ, ଯାହାକୁ ଆପଣମାନେ ଫିଲ୍ମରେ ଦେଖିଥିବେ ଇଣ୍ଟରପୋଲ ବୋଲି କହନ୍ତି, ହେଲା, ତାହାର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ପୋଲିସ ଆଉ ତାହାର ହେଡ଼କ୍ୱାର୍ଟର ରହୁଛି ଲିଓନ୍, ଫ୍ରାନ୍ସରେ। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। Thank you.